ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଓଡ଼ିଶାର ଅଗଣିତ ସଂସ୍କୃତି ସମ୍ପନ୍ନ, ଧର୍ମୀୟ ଭାବନା ଉପରେ ଆସ୍ଥା ରଖିଥିବା, ବିଶ୍ୱାସ ରଖିଥିବା ସମସ୍ତ ଈଶ୍ୱର ପ୍ରେମୀ ଭାଇ ଭଉଣୀ ବନ୍ଧୁଗଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ, ସପ୍ରେମ, ସଭକ୍ତି, ସସ୍ନେହ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ହେଉଛି ପବିତ୍ର ଦୀପାବଳୀ ପର୍ବ। ପୁଣ୍ୟଭୂମି ଭାରତବର୍ଷରେ ଅନେକ ପର୍ବପର୍ବାଣୀକୁ ସବୁ ପାଳନ କରାଯାଏ। ତା ମଧ୍ୟରୁ କେତେ ଗୁଡ଼ିଏ ପର୍ବ ଗାଁ ଗହଳି, ସହର ନଗରରେ ଆଞ୍ଚଳିକ ଧର୍ମ ବିଶ୍ୱାସ ଉପରେ ପର୍ଯ୍ୟବେସିତ ହୋଇଥାଏ। କେତେ ଗୁଡ଼ିଏ ପର୍ବ ପୁରାଣର ଘଟଣାବଳୀ ଉପରେ ଆଧାରିତ, ଆଉ କେତେକ ବିଜ୍ଞାନ ସମ୍ମତ ପରିବେଶ ସୁରକ୍ଷା ପାଇଁ ପାଳନ କରାଯାଏ। ସାଧାରଣ ଲୋକମାନଙ୍କର ତା ବିଷୟରେ ବିଶେଷ ଭାବରେ ଧାରଣା ନଥାଏ, ବରଂ ତାକୁ ଏକ ପ୍ରକାର ପରମ୍ପରାଗତ ଧର୍ମ ବିଶ୍ୱାସକୁ ନେଇକରି ସେମାନେ ଏ ପର୍ବ ଗୁଡ଼ିକ ସବୁ ପାଳନ କରନ୍ତି। ଅନେକଟି ପର୍ବ ମଧ୍ୟରୁ ଆଜି ହେଉଛି ସେଇ ଦୀପାବଳୀ ପର୍ବ। ତେବେ ଆମେ ଆଲୋଚନା କରିବା ଦୀପାବଳୀ ପର୍ବ କେଉଁ ଆବାହମାନ କାଳରୁ ପାଳିତ ହୋଇ ଆସୁଅଛି, ଏହା ପଛରେ କଣ କାରଣ ନିହିତ ରହିଛି। ଗୋଟିଏ ଦାର୍ଶନିକ ଦୃଷ୍ଟିଭଙ୍ଗୀରେ ବିଚାର କଲେ ଆଲୋକ ହେଉଛି କର୍ମ କରିବାର ପ୍ରେରଣାଦାୟକ। ସୂର୍ଯ୍ୟ ଅସ୍ତ ହୋଇଗଲେ, ଅନ୍ଧାର ଆସିଗଲେ ମଣିଷ ଶଯ୍ୟାରେ ଶୋଇଯାଏ, ବିଶ୍ରାମ ନିଏ। ରାତି ପାହିଗଲେ, ସୂର୍ଯ୍ୟ ଉଦୟ ହେଲେ ମଣିଷ କର୍ମ କରିବାକୁ ବାହାରି ପଡ଼େ। ଅନ୍ଧାରରେ ଶୋଇବା, ଆଲୋକରେ କର୍ମ କରିବା। ଅମାବାସ୍ୟା ରାତିରେ ଦୀପାବଳୀ ପ୍ରଜ୍ୱଳିତ କରିବାର ଅର୍ଥ ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ, ଦୁର୍ଲଭ ଜନ୍ମ, ବିଶ୍ରାମ ପାଇଁ ନିଦ୍ରା ଯାଅ, ଯଦି ପାରୁଛ ଶୋଇବା ସମୟରୁ କାଟି ଅଧିକରୁ ଅଧିକ କର୍ମ କରିବା ପାଇଁ ସମୟକୁ ବିନିଯୋଗ କର। ଜୀବନର ଅଭାବ ଅନାଟନ, ଅଜ୍ଞାନ ଅନ୍ଧକାରକୁ ନିଜର କର୍ତ୍ତବ୍ୟ ପରାୟଣତାର ଦୀପାଳି ଦ୍ୱାରା ଆଲୋକିତ କର। ଦୀପାବଳୀ ପର୍ବରେ ଦୀପାଳି ଜାଳି ଧର୍ମ ବିଶ୍ୱାସକୁ ସାକାର ରୂପ ଦେଇ ଯିଏ କର୍ମ ନ କରି ଦିନରେ ଅଳସୁଆ ହୋଇ ଶୋଇ ରହୁଥିବ, ତା ପକ୍ଷରେ ଦୀପାବଳୀ ପାଳନ କରିବା ଏକ ପ୍ରକାର ହାସ୍ୟାସ୍ପଦ କଥା। ଏ ପର୍ବ ପାଳନ କରାଯାଏ ଜଣେ କର୍ତ୍ତବ୍ୟ ପରାୟଣ କର୍ମନିଷ୍ଠ ଭାରତୀୟଙ୍କ ପାଇଁ। ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ମାତାଙ୍କର ଆଦେଶ ମାତ୍ରେ ପିତୃସତ୍ୟ ପାଳନ କରିବା ପାଇଁ ବିଳାସ ବ୍ୟସନକୁ ତ୍ୟାଗ କରି 14 ବର୍ଷ ବନବାସ କରି ବନବାସୀ ମଣିଷକୁ ବଞ୍ଚିବାର କୌଶଳ ବତାଇ ଅଧର୍ମକୁ ବିନାଶ କରି ଧର୍ମ ପ୍ରତିଷ୍ଠା କରି ଅଯୋଧ୍ୟାକୁ ଫେରିବା ପରେ ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇ ଅଭିନନ୍ଦନ ପାଇଁ ହର୍ଷ ଉଲ୍ଲାସରେ ଦୀପାବଳୀ ପର୍ବକୁ ପାଳନ କରିଥିଲେ। ରାଜ୍ୟ ସାରା ସବୁରି ଘରରେ ସେ ଦୀପାଳି ପ୍ରଜ୍ୱଳିତ କରିଥିଲେ। ଦୁଃଖର ରାତି ପାହିଗଲା ବୋଲି ଏବେ ପ୍ରଜାନୁରଞ୍ଜନ ରାମଙ୍କୁ ପାଇ ଅଯୋଧ୍ୟାବାସୀଙ୍କ ଜୀବନ ଆକାଶରେ ଚିରନ୍ତନ ସୂର୍ଯ୍ୟ ଉଦୟ ହୋଇଗଲେ ବୋଲି ସେ ଏଇ ପର୍ବକୁ ପାଳନ କରିଥିଲେ। ସନାତନ ଧର୍ମ ପ୍ରତିଷ୍ଠାର କର୍ତ୍ତବ୍ୟ ପାଳନ କରୁଥିବା ରାମଙ୍କୁ ସହଯୋଗ କରୁଥିବା ଭାଇ ଲକ୍ଷ୍ମଣ 14 ବର୍ଷ ନିଦ୍ରା ବି ଯାଇନାହାନ୍ତି। ଏ କଥା ଆପଣମାନେ ଜାଣିଥିବେ। ତାଙ୍କ ଆଖିର ଜ୍ୟୋତି ଦୀପାଳି ପରି ପ୍ରଜ୍ୱଳିତ କରିକିରି ରାମଙ୍କ କର୍ତ୍ତବ୍ୟ ପାଳନରେ ସେ ସହାୟକ ହେଇଛନ୍ତି। ଶୋଇବାର ଆନନ୍ଦ ପାଉଥିବା କୁମ୍ଭକର୍ଣ୍ଣ ଭାଇ ରାବଣକୁ ଜିତାଇ ପାରିଲା ନାହିଁ। ନିଦ୍ରାକୁ ତ୍ୟାଗ କରିଥିବା ଲକ୍ଷ୍ମଣ ଭାଇ ରାମକୁ ଜିତାଇ ପାରିଲେ। ଏହା ହେଉଛି ଜୀବନ ଦର୍ଶନ। ଏ ପର୍ବଟା ପାଳନ କରାଯାଏ ଦଶହରାର 20 ଦିନ ପରେ। ଦଶହରାକୁ ବିଜୟା ଦଶମୀ କୁହାଯାଏ। ସେ ଦଶହରାର 20 ଦିନ ପରେ ଏଇ ଯୋଉ ଆମର ଦୀପାବଳୀ ଅମାବାସ୍ୟା କାର୍ଯ୍ୟକ୍ରମଟି ପାଳନ କରାଯାଏ। ସେଦିନ ପ୍ରଭୁ ରାମଚନ୍ଦ୍ର ରାବଣ ଠାରୁ ବିଜୟ ପ୍ରାପ୍ତି କରିଥିଲେ ବୋଲି ତାକୁ ବିଜୟା ଦଶମୀ କୁହାଯାଏ, ଦୁର୍ଗା ପୂଜା ଦିନଟିକୁ। ପୁଷ୍ପକ ବିମାନରେ ଆସି ପ୍ରଭୁ ରାମଚନ୍ଦ୍ର ବାଟ ସାରା ସମସ୍ତ ରମଣୀୟ ତୀର୍ଥଭୂମି ଦର୍ଶନ କରି କାର୍ତ୍ତିକ ମାସ ଅମାବାସ୍ୟା ଦିନ ଅଯୋଧ୍ୟାରେ ପହଞ୍ଚିଥିଲେ। ଆଉ ଗୋଟିଏ କଥା, ସାଗର ମନ୍ଥନ ଚାଲିଥିବା ବେଳେ କାର୍ତ୍ତିକ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଧନ୍ୱନ୍ତରୀ ଆବିର୍ଭାବ ହୋଇଥିଲେ। ତାର ଦିନେ ପରେ କାର୍ତ୍ତିକ ଅମାବାସ୍ୟା ଦିନ ମାତା ଲକ୍ଷ୍ମୀ ସାଗର ମନ୍ଥନ ଦିନ ଉତ୍ପନ୍ନ ହେଇଥିଲେ। ତେଣୁ ଲକ୍ଷ୍ମୀ ପୂଜା ବି ପାଳନ କରାଯାଏ। ଆମ ଓଡ଼ିଶାରେ ଆଶ୍ୱିନ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜା ପାଳିତ ହୁଏ। ଯେମିତି ଭାଗବତ ଜନ୍ମ ପୂର୍ବରୁ କେହି ଭାଗବତ ସପ୍ତାହ ପାଳନ କରନ୍ତି ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, କେହି କେହି ଇନ୍ଦୁ ପୂର୍ଣ୍ଣିମା ଠାରୁ ମଧ୍ୟ ଆରମ୍ଭ କରି ଭାଗବତ ସପ୍ତାହ 7 ଦିନ ଧରି ପାଳନ କରନ୍ତି। ସେମିତି କାର୍ତ୍ତିକ ଅମାବାସ୍ୟା ଦିନ ମାତା ଲକ୍ଷ୍ମୀ ଉତ୍ପନ୍ନ ହେବେ ସାଗର ମନ୍ଥନରୁ ବା ଜନ୍ମଗ୍ରହଣ କରିବେ। ତ ସେଇମିତି ଭାଗବତ ସପ୍ତାହ ଭଳି ଆଶ୍ୱିନ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା, ଆମ ଶାରଦୀୟ ପୂଜା ଅନୁଷ୍ଠିତ ହୁଏ। ତେବେ ଯାହା ହେଉ, କାର୍ତ୍ତିକ ଅମାବାସ୍ୟା ଦିନ ଲକ୍ଷ୍ମୀ ପୂଜା ବି ପାଳିତ କରାଯାଏ। କେହି କେହି ଉତ୍ତରପ୍ରଦେଶ ଅଞ୍ଚଳରେ ବି ବେଶୀ ପାଳନ ହୁଏ। ଅମାବାସ୍ୟା ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜା ପାଳିତଟା ହୁଏ। ଭିନ୍ନ ଭିନ୍ନ ପୁରାଣରେ ଭିନ୍ନ ଭିନ୍ନ କଥା ସବୁ ରଚନା ହେଇକି ରହିଛି। ତେବେ ଯାହା ବି ହେଉ, ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଖୁସିରେ ଅଯୋଧ୍ୟାବାସୀ ଏ ପର୍ବକୁ ଧୁମଧାମରେ ପାଳନ କରିଥିଲେ। ସର୍ବଭାରତୀୟ ସ୍ତରରେ ଧର୍ମପରାୟଣ ବ୍ୟକ୍ତିଙ୍କର ଦୀପାବଳି ପର୍ବ ପାଳନର ଏହା ହେଉଛି କାରଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ। ଆମ ଉତ୍କଳ ପ୍ରଦେଶରେ ପିତୃଶ୍ରାଦ୍ଧ ଅନୁଷ୍ଠାନ ଏବଂ ପିତୃପୁରୁଷଙ୍କୁ ଆଲୋକ ପ୍ରଦାନ କରି ମୁକ୍ତି ମୋକ୍ଷର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ଉଦ୍ଦେଶ୍ୟ ନେଇ ଏ ପର୍ବ ମଧ୍ୟ ଓଡ଼ିଶାବାସୀ ପାଳନ କରନ୍ତି। ଆଶ୍ୱିନ ମାସରୁ ଯେଉଁ ପିତୃପକ୍ଷ ଆରମ୍ଭ ହୁଏ, ତାହା ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ପାଳିତ ହୋଇ ଆସେ। ଆମର ପରମ୍ପରା ଅଛି, ବଡ଼ ବଡ଼ୁଆଙ୍କୁ ଲଳିତା କାଠିରେ ନିଆଁ ଲଗେଇ ବାଟେଇ ଦିଆଯାଏ। ହେ ବଡ଼ ବଡ଼ୁଏ, ଅନ୍ଧାରରେ ଆସି ଆଲୁଅରେ ଯାଅ। ଅର୍ଥାତ ପିଣ୍ଡଦାନ କରି, ହୋମଯଜ୍ଞ କରି ଆମେ ତୁମର ମୁକ୍ତି କାମନା କରୁଛୁ। ଏଇ ଉଦ୍ଦେଶ୍ୟରେ ଏଟା କରାଯାଏ। ଆଉ ଦ୍ୱାପର ଯୁଗରେ ମଧ୍ୟ ଗୋଟେ ଘଟଣା ଘଟିଥିଲା। 16,000 ଯୁବତୀଙ୍କୁ ଅପହରଣ କରି ଯୋଉ ଅସୁର ରଖିଦେଇଥିଲା ବନ୍ଦିଶାଳାରେ, ଭଗବାନ କୃଷ୍ଣ ସେ ରାକ୍ଷସକୁ ବଦ୍ଧ କରି 16,000 ଯୁବତୀକୁ ମଧ୍ୟ ଉଦ୍ଧାର କରିଥିଲେ। ଆଉ ସେଇଦିନ ବି ଥିଲା କାର୍ତ୍ତିକ ଅମାବାସ୍ୟା ତିଥି। ସେଇଦିନ ବି ସେ ଖୁସିରେ ମଧ୍ୟ ଦ୍ୱାପର ଯୁଗରେ ଦୀପାଳି ପ୍ରଜ୍ୱଳିତ କରାଯାଇଥିଲା। ଆଉ ମୁଁ ଯୋଉ ଠାକୁରଙ୍କର ଆଶ୍ରିତ ଠାକୁର କେଶବ ଚନ୍ଦ୍ର, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କ୍ଷିତିଜ୍ୟୋତି ଆଶ୍ରମ ପରିସରରେ ଆଜି ରାତିରେ ମଧ୍ୟ ଅତି ଉତ୍ସାହର ସହିତ ଏ ପର୍ବ ପାଳନ କରାଯାଉଛି। ଠାକୁର କେଶବଚନ୍ଦ୍ର ପ୍ରଦାନ କରିଥିବା ଏକ ନୂତନ ମନ୍ତ୍ର ଉଚ୍ଚାରଣ କରି ଭକ୍ତ ଶିଷ୍ୟ ଭାଇ ଭଉଣୀମାନେ ପିତୃପୁରୁଷଙ୍କର ମୁକ୍ତି ଉଦ୍ଦେଶ୍ୟରେ ଦୀପଦାନ କରିବେ ଆଜି ରାତିରେ। ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା କ୍ଷିତିଜ୍ୟୋତି ଆଶ୍ରମର ସବୁ ଶାଖାରେ ମଧ୍ୟ ଏ ଜ୍ୟୋତି ପ୍ରଜ୍ୱଳନ କରାଯାଇ ଏ ଉତ୍ସବଟା, ଏ କାର୍ଯ୍ୟଟା ସମ୍ପାଦନ କରାଯାଉଛି। ଆଉ ଗୋଟିଏ କଥା ହେଲା, ଖାଲି ଯେ ହିନ୍ଦୁ ମତରେ ବିଶ୍ୱାସ ରଖୁଥିବା ସଦାତ୍ମାଗଣ ଏ ଉତ୍ସବ ପାଳନ କରୁଛନ୍ତି ତା ନୁହେଁ, ଅନ୍ୟ ସମ୍ପ୍ରଦାୟର ଲୋକ ମଧ୍ୟ ଉତ୍ସବକୁ ପାଳନ କରୁଛନ୍ତି। ଶିଖ ସମ୍ପ୍ରଦାୟର ଲୋକେ ମଧ୍ୟ ଅତି ଆଗ୍ରହ ଆନନ୍ଦର ସହିତ ଏ ଉତ୍ସବକୁ ପାଳନ କରୁଛନ୍ତି। ଭାରତରେ ଯେତେବେଳେ ମୋଗଲ ସମ୍ରାଟ ଜାହାଙ୍ଗୀର ଥିଲେ, ମାନେ ଶାସନ କରୁଥିଲେ ଭାରତକୁ, 52,000 ରାଜାଙ୍କୁ ଗ୍ୱାଲିୟରର ବନ୍ଦିଶାଳାରେ ସେ ବନ୍ଦୀ କରି ରଖିଥିଲେ। ଯେତେବେଳେ ଶିଖ ସମ୍ପ୍ରଦାୟର ଷଷ୍ଠତମ ଗୁରୁ ହରଗୋବିନ୍ଦ ସିଂ ନିଜର ବୁଦ୍ଧି ଖଟାଇ 52,000 ରାଜାଙ୍କୁ ବନ୍ଦିଶାଳାରୁ ମୁକ୍ତ କରିଦେଇଥିଲେ, ତେଣୁ ସେଇଦିନ ଗୁରୁ ଏତେ ବଡ଼ କାର୍ଯ୍ୟ କରିଥିଲେ ମାନେ ଦକ୍ଷତାର ସହିତ ବୋଲି ଶିଖ ମାନେ ସମ୍ପ୍ରଦାୟରେ ଥିବା ଭାଇ ଭଉଣୀମାନେ ମଧ୍ୟ ଏ ଉତ୍ସବକୁ ଦୀପାଳି ଜାଳିକିରି ମହାସମାରୋହରେ ପାଳନ କରନ୍ତି। ଆଉ ଗୋଟେ କଥା ହେଲା, ଜୈନ ମତାବଲମ୍ବୀ ମାନେ ମଧ୍ୟ ସଦାତ୍ମାଗଣ ଏ ଉତ୍ସବକୁ ପାଳନ କରନ୍ତି। କାରଣ ତାଙ୍କର ଜୈନ ମତର ଯିଏ ଥିଲେ ଶେଷ ତୀର୍ଥଙ୍କର, ମାନେ ଚତୁର୍ବିଂଶତି ତୀର୍ଥଙ୍କର ଯିଏ ଥିଲେ ମହାବୀର ସ୍ୱାମୀ, ତାଙ୍କର କାର୍ତ୍ତିକ ଅମାବାସ୍ୟା ଦିନ ମହାପ୍ରୟାଣ ଘଟିଥିଲା। ତେଣୁ ସେଇଦିନ ଜୈନମାନେ ମଧ୍ୟ ଦୀପ ପ୍ରଜ୍ୱଳନ କରନ୍ତି। ତ ଏଇଭଳି ଭାବରେ ଆମର ଅନେକ ସମ୍ପ୍ରଦାୟର ଲୋକମାନେ ଦୀପାବଳି ଉତ୍ସବକୁ ବିଭିନ୍ନ କାରଣରୁ ମହାସମାରୋହରେ ପାଳନ କରନ୍ତି। ତେବେ ଆମକୁ ଏଥିରୁ ଗୋଟେ ଜିନିଷ ମିଳିଲା ଯେ ଆମର ଯୋଉ ହିନ୍ଦୁ ମତରେ ରାମାୟଣ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ତାଙ୍କର କାର୍ଯ୍ୟ ସମ୍ପାଦନ କରିସାରି, ଯେତେବେଳେ ସେ ତ ଥିଲେ ଅଯୋଧ୍ୟା ନଗର ଭିତରେ ତାଙ୍କର ପରିଚୟ ଥିଲା ଯୁବରାଜ ରାମଚନ୍ଦ୍ର। ଯେତେବେଳେ ସିଏ 14 ବର୍ଷ ବନବାସ କାଟି, ପିତୃସତ୍ୟ ପାଳନ କରି, ବ୍ରତ ପାଳନ କରି, ମାନେ ଜଙ୍ଗଲୀମାନଙ୍କ ସହିତ ସାଧାରଣ ପ୍ରଜା ଭଳି ଜୀବନ କାଟିକିରି କଠୋର ପରିଶ୍ରମ କରି ଯେତେବେଳେ ସତ୍ୟଧର୍ମ ପ୍ରତିଷ୍ଠା ପରେ ଫେରିଲେ, ତାଙ୍କର ସେ ଫେରିଲା ପରେ ତାଙ୍କ ପାଇଁ ଏ ଉତ୍ସବଟା ପାଳନ କରାଯାଇଛି। ତେଣୁ ଏଥିରୁ ସମାଜକୁ ଶିକ୍ଷା ହେଉଛି, କର୍ମ କର, କର୍ତ୍ତବ୍ୟ ପରାୟଣ ହୁଅ, କର୍ମ ଉପରେ ନିଷ୍ଠା ରଖ, କର୍ମ ତତ୍ପର ହୁଅ। କୋଉ କାମକୁ ଛୋଟ ବା ବଡ଼ ବୋଲି ବିବେଚନା କର ନାହିଁ। ଉଚ୍ଚ ଆସନରେ ବସି ରାଜା ହେଲେ କର୍ମ କରିବି, କିନ୍ତୁ ଆଉ ଯୋଉଠି କର୍ମ କରିପାରିବିନି ସେ କଥା ନୁହେଁ। ଝାଡୁ ମାରିବା ବି ଗୋଟେ କାମ। ତେଣୁ ପ୍ରତ୍ୟେକଟି ସମୟକୁ କର୍ମରେ ଲଗେଇବା ପାଇଁ ଚେଷ୍ଟା କରିବ। ସମୟ ବଡ଼ ବଳବାନ। ତେଣୁ ପ୍ରଭୁ ରାମଚନ୍ଦ୍ର କର୍ତ୍ତବ୍ୟ ନିଷ୍ଠା ଦେଖେଇକରି ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଛନ୍ତି। ତେଣୁ ଦୀପାଳି ଜାଳିବା ଅର୍ଥ ସୂର୍ଯ୍ୟାଲୋକରେ ଭଗବାନ ଯୋଉ ଦୀପ ଜାଳି ଦେଇଛନ୍ତି, ଦିନ କରିଦେଇଛନ୍ତି, ସୂର୍ଯ୍ୟ ଉଦୟ ହେଇଛି, ସେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ତୁମେ ନିଜର ସଫଳତା ପାଇଁ କର୍ମ କର। ଦୀପାଳି କର୍ମ କରିବାର ପ୍ରେରଣା ହିଁ ଦେଇଥାଏ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।